ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ୨୮ ବର୍ଷୀୟ ଅଟୋ ଚାଳକ ସମୀର ଦାସଙ୍କୁ ପିଟିପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତ ରବିବାର ରାତିରେ ଚଟ୍ଟଗ୍ରାମର ଡାଗନଭୁୟାନରେ ଘଟିଥିଲା ଏହି ନିର୍ମମ ହତ୍ୟାକାଣ୍ଡ। ଅଭିଯୁକ୍ତମାନେ ସମୀରଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି। ହତ୍ୟା ପରେ ସମୀରଙ୍କର ଅଟୋକୁ ମଧ୍ୟ ସେମାନେ ନେଇ ଫେରାର ହୋଇଯାଇଛନ୍ତି। ଏହା ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଏତଲା ପରେ ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ହିନ୍ଦୁଙ୍କ ପାଇଁ ନର୍କ ପାଲଟିଛି ବାଂଲାଦେଶ। ଗତ ୨୫ ଦିନ ଭିତରେ ୭ ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଦୀପୁ ଚନ୍ଦ୍ର, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ ଏବଂ ମଣି ଚକ୍ରବର୍ତ୍ତୀ ଏମିତି ଜଣକ ପରେ ଜଣେ ହିନ୍ଦୁଙ୍କୁ ମାରି ରକ୍ତର ହୋଲି ଖେଳୁଛନ୍ତି ହିଂସାକାରୀମାନେ। ରାତି ଅଧରେ ହିନ୍ଦୁଙ୍କ ଘର ବି ଜାଳି ଦେଉଛନ୍ତି। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ୨୮ ବର୍ଷୀୟ ଅଟୋ ଚାଳକ ସମୀର ଦାସଙ୍କୁ ପିଟିପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତ ରବିବାର ରାତିରେ ଚଟ୍ଟଗ୍ରାମର ଡାଗନଭୁୟାନରେ ଘଟିଥିଲା ଏହି ନିର୍ମମ ହତ୍ୟାକାଣ୍ଡ। ଅଭିଯୁକ୍ତମାନେ ସମୀରଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି। ହତ୍ୟା ପରେ ସମୀରଙ୍କର ଅଟୋକୁ ମଧ୍ୟ ସେମାନେ ନେଇ ଫେରାର ହୋଇଯାଇଛନ୍ତି। ଏହା ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଏତଲା ପରେ ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ହିନ୍ଦୁଙ୍କ ପାଇଁ ନର୍କ ପାଲଟିଛି ବାଂଲାଦେଶ। ଗତ ୨୫ ଦିନ ଭିତରେ ୭ ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଦୀପୁ ଚନ୍ଦ୍ର, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ ଏବଂ ମଣି ଚକ୍ରବର୍ତ୍ତୀ ଏମିତି ଜଣକ ପରେ ଜଣେ ହିନ୍ଦୁଙ୍କୁ ମାରି ରକ୍ତର ହୋଲି ଖେଳୁଛନ୍ତି ହିଂସାକାରୀମାନେ। ରାତି ଅଧରେ ହିନ୍ଦୁଙ୍କ ଘର ବି ଜାଳି ଦେଉଛନ୍ତି।